ସେପଟେ କଂଗ୍ରେସ ଭବନରେ ନୁହେଁ, ଗ୍ୟାରେଜ ଘରେ ବସିଛି କଂଗ୍ରେସ ଦଳିତ ସେଲ୍ର ବୈଠକ, ଯାହାକି ପ୍ରଦେଶ କଂଗ୍ରେସର ଦଳୀୟ କନ୍ଦଳକୁ ପୁଣି ଥରେ ପଦାରେ ପକାଇ ଦେଇଛି। ଏସ୍ସିସିଏଲ୍ର ଅଧ୍ୟକ୍ଷ କୃଷ୍ଣ ସଗରିଆଙ୍କ ସରକାରୀ କ୍ୱାର୍ଟରରେ ଥିବା ଗ୍ୟାରେଜରେ ବସିଥିଲା ଏହି ବୈଠକ। ବୈଠକରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା ଦଳିତଙ୍କ ପ୍ରତି କଂଗ୍ରେସ ନେତାମାନଙ୍କର କିଭଳି ରହିଛି ମନୋଭାବ। ସେପଟେ କିନ୍ତୁ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏସ୍ସି ସେଲ୍ ପାଇଁ ସର୍ବଦା କଂଗ୍ରେସ ଭବନ ଖୋଲା, କାହା ପାଇଁ କିଛି କଟକଣା ନାହିଁ।
ପୁଣି ପଦାରେ ପଡିଲା କଂଗ୍ରେସ କନ୍ଦଳ। ଗ୍ୟାରେଜରେ ବସିଲା କଂଗ୍ରେସର ବୈଠକ। କଂଗ୍ରେସ ଦଳିତ ସେଲ୍ ପକ୍ଷରୁ ଶୁକ୍ରବାର ଏକ ବୈଠକ ଅଧ୍ୟକ୍ଷଙ୍କ ସରକାରୀ କ୍ୱାର୍ଟରରେ ଥିବା ଗ୍ୟାରେଜ ଘରେ ବସିଥିଲା। ଦୀର୍ଘ କିଛି ଦିନ ହେବ ଚର୍ଚ୍ଚାରେ ଥିବା ତାରାପ୍ରସାଦ ବାହିନୀପତି ଏବଂ କୃଷ୍ଣ ସଗରିଆଙ୍କ ବିବାଦ ଏବେ ବି କୁହୁଳୁଛି, ତାହା ବେଶ୍ ବାରି ହୋଇ ପଡ଼ିଛି ଏହି ବୈଠକରୁ। ପରିସ୍ଥିତି ଏପରି ହେଲା ଯେ କଂଗ୍ରେସ ଭବନରେ ବୈଠକ କରିବାକୁ ଇଚ୍ଛା କଲା ନାହିଁ ଦଳିତ ସେଲ୍। ଦଳିତଙ୍କ ପ୍ରତି କଂଗ୍ରେସ ନେତାଙ୍କ ମନୋଭାବ କିପରି ରହିଛି ତାହା ବେଶ୍ ଜଣାପଡୁଥିଲା ନେତାମାନଙ୍କ ବକ୍ତବ୍ୟରୁ। ଏପରିକି ଦଳିତ ବୋଲି ସେମାନଙ୍କୁ ଦଳରେ ଅଣଦେଖା କରାଯାଉଛି ବୋଲି ଖୋଲାଖୋଲି କହିବାକୁ ମଧ୍ୟ ପଛାଇ ନଥିଲେ ନେତାଏ।
ଗୋଟେ ବରଗଛ ମୂଳେ ମୁଁ ସବୁବେଳେ ମିଟିଂ କରେ। ତେଣୁ ଦଳିତ ବୋଲି ତା ଭାରତବର୍ଷର ଚରିତ୍ରଟା ସେଇଆ। ଦଳିତଙ୍କୁ କେତେବେଳେ ସମ୍ମାନ ମିଳିନି। କଂଗ୍ରେସର ଦ୍ୱିତୀୟ ଶ୍ରେଣୀର ଯେଉଁମାନେ ନେତା ସେଇମାନେ ନାହାନ୍ତି ହରିଜନ।
ବୈଠକରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଦଳିତ ବିରୋଧୀ କାର୍ଯ୍ୟକ୍ରମ। ବାହିନୀପତିଙ୍କର ଏସ୍ସି ସେଲ୍ ଅଧ୍ୟକ୍ଷ କୃଷ୍ଣ ସଗରିଆଙ୍କ ପ୍ରତି ବିଭିନ୍ନ ମନ୍ତବ୍ୟକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବାରୁ ସେଲ୍ ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଥିଲେ। ତେବେ ଏସ୍ସି ସେଲ୍ର ଏଭଳି ମନୋଭାବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଏସ୍ସି ସେଲ୍ ପାଇଁ କଂଗ୍ରେସ ଭବନ ସର୍ବଦା ଖୋଲା ରହିଛି। ତାରା ବାହିନୀପତି କୃଷ୍ଣ ସଗରିଆଙ୍କ ବିବାଦର ସମାଧାନ ପାଇଁ ଗଠିତ ସ୍ୱତନ୍ତ୍ର କମିଟି ତାର କାର୍ଯ୍ୟ ଆରମ୍ଭ କରିଛି।
ଆମେ ଯେଉଁମାନେ ଦଳିତ ବର୍ଗର କର୍ମକର୍ତ୍ତା ଅଛୁ, ଆମେ ନିଶ୍ଚିତ ଭାବରେ ଯେଉଁ ଅଶାଳୀନ ବ୍ୟବହାର ପ୍ରୟୋଗ କରାହେଉଛି କି କୌଣସି ପ୍ରକାର ହ୍ୟୁମିଲେସନ୍ କଥା କରାହେଉଛି, ତାକୁ ଆମେ ଆମର ହାଇକମାଣ୍ଡ, ଆମର ଯେଉଁମାନେ ଉପର ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରି ସମାଧାନ କରିବୁ। ଜଣେ ବିଧାୟକ ଏବଂ ଜଣେ ଦଳିତ ବର୍ଗର ପୁଣି ସେ ସଭାପତି ଅଛନ୍ତି, ଏସ୍ସିସିଏଲ୍ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଆଉ ଜଣେ ବିଧାୟକ ଏଭଳି ମାନେ ଜାତି ଭିତ୍ତିକ ଆକ୍ଷେପ କରିବେ, ତେଣୁ ସେଟାକୁ ଆମେ କେହି ପସନ୍ଦ କରିବୁନି।
ଗଣମାଧ୍ୟମରେ ତ କୁହାଯାଇଛି ଟିମ୍ କରିଛନ୍ତି ଆଉ କ'ଣ ସବୁ କରିଛନ୍ତି ବୋଲିକିରି, କିନ୍ତୁ ମୁଁ ଆଜି ଜାଣିନି, ମୋତେ ଯୋଗାଯୋଗ କରିନାହାନ୍ତି। କିନ୍ତୁ ଇଏ ତ ନିଶ୍ଚିତ ଭାବରେ ଆପଣମାନେ କହିବାର ସତ କଥା, ସମୟ ଅତିବାହିତ ହେଇଗଲାଣି, ମାସେ ବିତିଗଲାଣି, ତେଣୁ ଅଧିକା ସମୟ ମଧ୍ୟ ଆମେ ଜଗିପାରିବୁନି। ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ଭିତରେ ଯଦି ଆର କିଛି ଫଇସଲା ନ କରନ୍ତି, ପରବର୍ତ୍ତୀ ପଦକ୍ଷେପ ମୁଁ ନେବି।
ସିଏ ଏତେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ସିଏ ଯେଉଁ କମ୍ପ୍ଲେନ୍ ଦେଇଥିଲେ ରାହୁଲ ଗାନ୍ଧୀକି, ରାହୁଲ ଗାନ୍ଧୀ ତାଙ୍କୁ ଇନକ୍ୱାରି କରିବା ପାଇଁ ଦେଇଛନ୍ତି ଏବଂ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କରାଯାଇଛି। ସେ ଇନକ୍ୱାରି କରିକି ରିପୋର୍ଟ ଦେଲା ପରେ ସେ ବିଷୟରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ପଦକ୍ଷେପ ନେବେ। ମୁଁ ଅଫିସକି ବୁଝିଛି ଯେ ଏସ୍ସି ସେଲ୍ରୁ କୌଣସି ସଭା ହେବା ପାଇଁ ସେ ଇଚ୍ଛା ପ୍ରକାଶ କରିନାହାନ୍ତି କି ପରମିସନ୍ ମାନିନାହାନ୍ତି। ଏସ୍ସି ସେଲ୍ ଯେତେବେଳେ ଚାହିଁବ, ଯେଉଁ ମୁହୂର୍ତ୍ତରେ ଚାହିଁବ, ଯେତେ ଥର ଚାହିଁବ, କଂଗ୍ରେସ ଅଫିସ ତାଙ୍କ ପାଇଁ ଉନ୍ମୁକ୍ତ।
ଏସ୍ସି ସେଲ୍ର ଏହି ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତା ଜୁଲାଇ 15 ତାରିଖ ସୁଦ୍ଧା ଦଳିତମାନଙ୍କ ସମସ୍ୟା ଏବଂ ତାର ସମାଧାନକୁ ନେଇ ଏକ ଆଲୋଚନା ଚକ୍ର କରିବ ଦଳିତ ସେଲ୍। ଏହା ସହିତ ପିସିସି ଅଧୀନରେ ଥିବା ଦଳିତ ସେଲ୍ ଭଳି ବିଭିନ୍ନ ସେଲ୍ କିଭଳି ମର୍ଯ୍ୟାଦା ବଜାୟ ରଖିପାରିବ ଏବଂ ପିସିସିକୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ଏବଂ ସହଯୋଗ କରିବ, ସେ ନେଇ ମଧ୍ୟ ସେଲ୍ ତାର କାର୍ଯ୍ୟ ଚୂଡ଼ାନ୍ତ କରିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସୁଧାଂଶୁ ଦାସ, MBC news.